ଭାରତୀୟଙ୍କ ପାଇଁ ଭାତ ଏକ ପ୍ରମୁଖ ଖାଦ୍ୟ। ପ୍ରତ୍ୟେକ ଦିନ ଖାଇବା ଥାଳିରେ ଭାତ ଥିବା ନିଶ୍ଚିତ। ଏବେ କିନ୍ତୁ ଭାରତ ସମେତ ଅନ୍ୟ ଦେଶରେ ବି ଭାତର ଚାହିଦା ଧୀରେ ଧୀରେ ବଢ଼ୁଛି। ଫଳରେ ଭାରତୀୟଙ୍କ ଲୋକପ୍ରିୟ ଖାଦ୍ୟ ଏବେ ବିଦେଶରେ ବି ଆଦୃତ ହେଉଛି। ଉତ୍ତରରୁ ଦକ୍ଷିଣ ଏବଂ ପୂର୍ବରୁ ପଶ୍ଚିମ ଭାରତ ପର୍ଯ୍ୟନ୍ତ ଲକ୍ଷ ଲକ୍ଷ ଲୋକଙ୍କ ଦୈନନ୍ଦିନ ଖାଦ୍ୟରେ ଭାତ ସାମିଲ ଥାଏ। କିନ୍ତୁ ଆପଣ କେବେ ଭାବିଛନ୍ତି ଯେ ଜଣେ ଭାରତୀୟ ବର୍ଷରେ କେତେ ପରିମାଣର ଭାତ ଖାଆନ୍ତି? ସରକାରୀ ରିପୋର୍ଟ ଅନୁସାରେ ଭାରତ ବିଶ୍ୱର ସର୍ବାଧିକ ଭାତ ଖାଉଥିବା ଦେଶମାନଙ୍କ ମଧ୍ୟରେ ଅନ୍ୟତମ। ଖାଦ୍ୟ ଏବଂ କୃଷି ସଂଗଠନ, ଏକ ଜାତିସଂଘ ସଂସ୍ଥା ଏବଂ ହେଲ୍ଗି ଲାଇବ୍ରେରୀ ଭଳି ପ୍ଲାଟଫର୍ମ ଉପରେ ଆଧାରିତ ଡାଟାବେସ୍ ଅନୁସାରେ ଭାରତର ପ୍ରତି ମୁଣ୍ଡପିଛା ବାର୍ଷିକ ଚାଉଳ ବ୍ୟବହାର 80ରୁ 100 କିଲୋଗ୍ରାମ ମଧ୍ୟରେ ହେବ। ପ୍ରତିଦିନ ହାରାହାରି ବାର୍ଷିକ 226 ଗ୍ରାମ କିମ୍ବା ପ୍ରାୟ 82 କିଲୋଗ୍ରାମ ଭାତ ଖାଇଥାନ୍ତି। ଏହି ରିପୋର୍ଟଗୁଡ଼ିକ ଜାତୀୟ ଉତ୍ପାଦନ, ରପ୍ତାନୀ, ଆମଦାନୀ ଏବଂ ଉପଲବ୍ଧତା ଉପରେ ଆଧାରିତ। ଅନ୍ୟପକ୍ଷରେ ଭାରତ ସରକାରଙ୍କ ଜାତୀୟ ପରିସଂଖ୍ୟାନ କାର୍ଯ୍ୟାଳୟ ଦ୍ୱାରା ପ୍ରକାଶିତ ହାଉସହୋଲ୍ଡ କନଜମ୍ପସନ୍ ଏକ୍ସପେଣ୍ଡିଚର ସର୍ଭେ 2022-23 ଘର ଘର ବୁଲି କରାଯାଇଥିବା ସର୍ଭେ ଉପରେ ଆଧାରିତ। ଏହି ସର୍ଭେ ଅନୁଯାୟୀ ଗ୍ରାମୀଣ ଭାରତରେ ପ୍ରତି ମୁଣ୍ଡପିଛା ବାର୍ଷିକ ପ୍ରାୟ 60ରୁ 65 କିଲୋଗ୍ରାମ, ଅନ୍ୟପଟେ ସହରାଞ୍ଚଳରେ 45ରୁ 50 କିଲୋଗ୍ରାମ ଭାତ ଖାଇଥାନ୍ତି। ଦୁଇଟି ସଂଖ୍ୟା ମଧ୍ୟରେ ତାରତମ୍ୟ ମାପ ପଦ୍ଧତିରୁ ସୃଷ୍ଟି ହୋଇଛି। ଗୋଟିଏ ସଂଖ୍ୟା ଦେଶରେ ମୋଟ ଚାଉଳ ଉପଲବ୍ଧତାକୁ ଦେଖି ଏବଂ ଏହାକୁ ଜନସଂଖ୍ୟା ଦ୍ୱାରା ଭାଗ କରି ଗଣନା କରାଯାଏ, ଯାହାଫଳରେ ଏକ ହାରାହାରି ଆକଳନ ମଧ୍ୟ ରହିଥାଏ। ଅନ୍ୟ ସଂଖ୍ୟାଟି ଘର ଘର ବୁଲି ସର୍ଭେ ଉପରେ ଆଧାରିତ, ଯାହାକୁ ପଚରାଯାଏ ଯେ ଲୋକମାନେ କେତେ ଭାତ ଖାଉଛନ୍ତି କିମ୍ବା କେତେ ଚାଉଳ କିଣୁଛନ୍ତି। ଏହା ଦୁଇଟି ମାଧ୍ୟମରେ ସାମାନ୍ୟ ତାରତମ୍ୟକୁ ଦର୍ଶାଇଥାଏ। ବିଶେଷଜ୍ଞମାନଙ୍କ କହିବା ଅନୁସାରେ ଉଭୟ ସଂଖ୍ୟା ଭୁଲ ନୁହେଁ, ବରଂ ମାପ ପଦ୍ଧତି ଭିନ୍ନ। ତେଣୁ ଉତ୍ସ ଉପରେ ନିର୍ଭର କରି ଭାରତର ବାର୍ଷିକ ମୁଣ୍ଡପିଛା 60ରୁ 90 କିଲୋଗ୍ରାମ ମଧ୍ୟରେ ଭାତ ଖାଉଥିବା ଆକଳନ କରାଯାଇପାରେ। କାହିଁକି ବଢୁଛି ଭାତର ଲୋକପ୍ରିୟତା? ଭାତର ଲୋକପ୍ରିୟତା କେବଳ ଏହାର ସ୍ୱାଦରେ ନୁହେଁ, ବରଂ ଏହାର ପୁଷ୍ଟିକର ରୂପରେଖ ଏବଂ ସହଜ ରାନ୍ଧିବା ପଦ୍ଧତିରେ ରହିଛି। ଭାତ ଏହା ରାନ୍ଧିବାକୁ ସହଜ ଏବଂ ଶୀଘ୍ର ପ୍ରସ୍ତୁତ ହୁଏ, ଯାହା ଏହାକୁ ଶ୍ରମିକ ବର୍ଗଙ୍କ ମଧ୍ୟରେ ପ୍ରିୟ କରାଇଥାଏ। ଜିମ୍ ଏବଂ ଫିଟନେସ୍ ପ୍ରତି ଧ୍ୟାନ ଦେଉଥିବା ଲୋକ ମଧ୍ୟ ରୁଟି ଅପେକ୍ଷା ଏବେ ଭାତକୁ ପସନ୍ଦ କରନ୍ତି, କାରଣ ଏହା ସହଜରେ ହଜମ ହୁଏ। ସ୍ୱାସ୍ଥ୍ୟ ବିଶେଷଜ୍ଞମାନଙ୍କ କହିବା ଅନୁସାରେ ସାଧାରଣ ଭାତ ଅପେକ୍ଷା ଲୋକମାନେ ଏବେ ଧୀରେ ଧୀରେ ବ୍ରାଉନ୍ ରାଇସ୍ କିମ୍ବା ମଲ୍ଟିଗ୍ରେନ୍ ଆଡ଼କୁ ମୁହାଁଇଛନ୍ତି। ପୂର୍ବ ଅପେକ୍ଷା କମ୍ ଭାତ ଖାଉଛନ୍ତି ଭାରତୀୟ। ଏକ ଅଧ୍ୟୟନରୁ ଜଣାପଡ଼ିଛି ଯେ 1993 ମସିହାରୁ ଗ୍ରାମାଞ୍ଚଳରେ ଶସ୍ୟ ବ୍ୟବହାର ମାସିକ 13.4 କିଲୋଗ୍ରାମରୁ ହ୍ରାସ ପାଇ 9.4 କିଲୋଗ୍ରାମ ହୋଇଛି। ସହରାଞ୍ଚଳରେ ଏହି ପରିମାଣ ମାସିକ 10.6 କିଲୋଗ୍ରାମରୁ ହ୍ରାସ ପାଇ 8 କିଲୋଗ୍ରାମ ରହିଛି। ଚାଉଳ ସହିତ କ୍ଷୀର, ଅଣ୍ଡା, ମାଂସ, ଫଳ ଏବଂ ପନିପରିବା ବ୍ୟବହାର ବୃଦ୍ଧି ପାଇଛି। ଏଫ୍ଏଓ ଆଉଟଲେଟ୍ରେ କୁହାଯାଇଛି ଯେ ଆଗାମୀ ବର୍ଷଗୁଡ଼ିକରେ ମୁଣ୍ଡପିଛା ଚାଉଳର ବ୍ୟବହାର ସାମାନ୍ୟ ବୃଦ୍ଧି ପାଇବାର ଆଶା କରାଯାଉଛି। କିନ୍ତୁ ଭାରତ ଭଳି ଦେଶରେ ଲୋକମାନେ ଭାତ ସମେତ ଅନ୍ୟାନ୍ୟ ଖାଦ୍ୟ ମଧ୍ୟ ଖାଉଛନ୍ତି। କେତେ ଭାତ ଖାଇବା ଉଚିତ? ଗୋଟିଏ ହସ୍ପିଟାଲର ସର୍ଭେ ଅନୁଯାୟୀ ଜଣେ ଡାଏଟିସିଆନ୍ ବା ନ୍ୟୁଟ୍ରିସନିଷ୍ଟ କନସଲଟାଣ୍ଟ କହିବା ଅନୁସାରେ ଭାତ ଭାରତର ଏକ ପ୍ରମୁଖ ଖାଦ୍ୟ ଏବଂ ଏହା ଶକ୍ତିର ଏକ ଭଲ ଉତ୍ସ, କାରଣ ଏଥିରେ କାର୍ବୋହାଇଡ୍ରେଟ୍ ଭରପୁର ମାତ୍ରାରେ ଥାଏ। 18 ବର୍ଷରୁ ଅଧିକ ବୟସର ଜଣେ ସୁସ୍ଥ ବ୍ୟକ୍ତିଙ୍କ ପାଇଁ ପ୍ରତ୍ୟେକ ଦିନ ପ୍ରାୟ 150ରୁ 250 ଗ୍ରାମ ଭାତ ଯଥେଷ୍ଟ। ପୁରୁଷମାନଙ୍କୁ ଅଧିକ ଶକ୍ତି ଆବଶ୍ୟକ, ତେଣୁ ସେମାନେ 200ରୁ 250 ଗ୍ରାମ ଭାତ ଖାଇପାରିବେ। ସେହିପରି ମହିଳାମାନଙ୍କ ପାଇଁ 150ରୁ 200 ଗ୍ରାମ ଭାତ ଯଥେଷ୍ଟ ବୋଲି ବିବେଚନା କରାଯାଏ। ଫିଟନେସ୍ ଉପରେ ଧ୍ୟାନ ଦେଉଥିବା ଲୋକ 200ରୁ 300 ଗ୍ରାମ ଖାଇପାରିବେ, କିନ୍ତୁ ଯେଉଁମାନେ ନିଜ ଓଜନ ନିୟନ୍ତ୍ରଣ କରିବାକୁ ଚେଷ୍ଟା କରୁଛନ୍ତି ସେମାନେ ଭାତ ଖାଇବାକୁ ସୀମିତ କରିବା ଉଚିତ। ସେମାନଙ୍କ ପାଇଁ ଦୈନିକ 100ରୁ 150 ଗ୍ରାମ ଭାତ ଯଥେଷ୍ଟ। ଲଙ୍କା, ପନିପରିବା, ସାଲାଡ କିମ୍ବା ଦହି ସହିତ ଭାତ ଖାଇବା ସନ୍ତୁଳିତ ଖାଦ୍ୟ ବଜାୟ ରଖେ ଏବଂ ରକ୍ତ ଶର୍କରା ନିୟନ୍ତ୍ରଣ କରିବାରେ ସାହାଯ୍ୟ କରେ। ଆବଶ୍ୟକତାଠାରୁ ଅଧିକ ଭାତ ଖାଇବା ଦ୍ୱାରା ଓଜନ ବୃଦ୍ଧି, ମେଟାବୋଲିକ୍ ସମସ୍ୟାର ଆଶଙ୍କା ବଢ଼ାଇଥାଏ। ତେଣୁ ପରିମାଣ ଏବଂ ସନ୍ତୁଳନ ପ୍ରତି ଧ୍ୟାନ ଦେବା ଗୁରୁତ୍ୱପୂର୍ଣ୍ଣ। କାହିଁକି ବୃଦ୍ଧି ପାଉଛି ଭାତର ଲୋକପ୍ରିୟତା? ଭାରତର ଭାତର ଲୋକପ୍ରିୟତା କେବଳ ଏହାର ସ୍ୱାଦରେ ନୁହେଁ, ବରଂ ଏହାର ପୁଷ୍ଟିକର ରୂପରେଖ ଏବଂ ସହଜ ରାନ୍ଧିବା ପଦ୍ଧତି ମଧ୍ୟ ରହିଛି। ଏହା ସହଜରେ ରାନ୍ଧି ହୋଇଥାଏ ଏବଂ ଶୀଘ୍ର ପ୍ରସ୍ତୁତ ହୁଏ, ଯାହା ବିଭିନ୍ନ ବର୍ଗର ଲୋକଙ୍କ ପାଇଁ ଗୋଟିଏ ସହଜ ଖାଦ୍ୟ ମଧ୍ୟ ହୋଇଥାଏ। ଭାତ ଅପେକ୍ଷା ଏବେ ରୁଟିର ଚାହିଦା ଧୀରେ ଧୀରେ ବଢ଼ୁଥିଲେ ମଧ୍ୟ ଏହାକୁ ଏବେ ଲୋକମାନେ ପସନ୍ଦ କରିଛନ୍ତି। ସ୍ୱାସ୍ଥ୍ୟ ବିଶେଷଜ୍ଞମାନେ ମଧ୍ୟ କହିଛନ୍ତି, ଭାତ ଅପେକ୍ଷା ଲୋକମାନେ ଧୀରେ ଧୀରେ ବ୍ରାଉନ୍ ରାଇସ୍ କିମ୍ବା ମଲ୍ଟିଗ୍ରେନ୍ ଆଡ଼କୁ ମୁହାଁଉଛନ୍ତି। ଗ୍ରାମାଞ୍ଚଳ ଏବଂ ସହରାଞ୍ଚଳରେ ଚାଉଳର ବ୍ୟବହାର। ସହର ତୁଳନାରେ ଗାଁଗୁଡ଼ିକରେ ଅଧିକ ଚାଉଳ ବ୍ୟବହାର କରାଯାଏ। ଗୋଟିଏ ବିଶ୍ୱବିଦ୍ୟାଳୟର ଅଧ୍ୟୟନ ଅନୁଯାୟୀ ଗ୍ରାମାଞ୍ଚଳରେ ପ୍ରତି ବ୍ୟକ୍ତି ପ୍ରତି ମାସରେ 5 କିଲୋଗ୍ରାମରୁ ଉର୍ଦ୍ଧ୍ୱ ଏବଂ ବାର୍ଷିକ ପ୍ରାୟ 63 କିଲୋଗ୍ରାମ ଚାଉଳ ବ୍ୟବହାର କରନ୍ତି। ସହରଗୁଡ଼ିକରେ ଏହି ପରିମାଣ କମ୍। ପଶ୍ଚିମବଙ୍ଗ ଏବଂ ଓଡ଼ିଶା ଭଳି ପୂର୍ବ ଭାରତୀୟ ରାଜ୍ୟଗୁଡ଼ିକରେ ଏହି ପରିମାଣ ପ୍ରତି ମାସରେ 9ରୁ 10 କିଲୋଗ୍ରାମ ପର୍ଯ୍ୟନ୍ତ ପହଞ୍ଚିଯାଏ। କିନ୍ତୁ ପଞ୍ଜାବ ଏବଂ ହରିୟାଣାବାସୀ ଚାଉଳ ଅପେକ୍ଷା ଅଧିକ ଗହମ ବ୍ୟବହାର କରନ୍ତି। ଭାରତରେ ସର୍ବାଧିକ ଚାଉଳ ବ୍ୟବହାର କରୁଥିବା ରାଜ୍ୟଗୁଡ଼ିକ ଭିତରେ ରହିଛି ଏହିସବୁ ରାଜ୍ୟ। ଏନ୍ଏସ୍ଓର ଘରୋଇ ବ୍ୟବହାର ଖର୍ଚ୍ଚ ସର୍ଭେ 2022-23 ରିପୋର୍ଟ ଅନୁଯାୟୀ ସାରା ଭାରତରେ ପ୍ରାୟ 55% ଲୋକ ଚାଉଳ ବ୍ୟବହାର କରନ୍ତି। ସର୍ବାଧିକ ଚାଉଳ ବ୍ୟବହାର କରୁଥିବା ରାଜ୍ୟଗୁଡ଼ିକ ହେଉଛି ଆସାମ, ଯେଉଁଥିରେ 95%, ଆନ୍ଧ୍ରପ୍ରଦେଶ ଯେଉଁଠାରେ 92%, ଛତିଶଗଡ଼ ଯେଉଁଠାରେ 92.24%, ତାମିଲନାଡୁରେ 90.72% ଏବଂ ତେଲେଙ୍ଗାନାରେ 92.06%। ସବୁଠାରୁ କମ୍ ଚାଉଳ ବ୍ୟବହାର କରୁଥିବା ରାଜ୍ୟଗୁଡ଼ିକ ମଧ୍ୟରେ ରାଜସ୍ଥାନ, ହରିୟାଣା, ପଞ୍ଜାବ ଏବଂ ମଧ୍ୟପ୍ରଦେଶ ରହିଛି ଏବଂ ଗୁଜରାଟ ମଧ୍ୟ ଏହି ସଂଖ୍ୟା ମଧ୍ୟରେ ଆସୁଛି। ଅତ୍ୟଧିକ ଭାତ ଖାଉଥିଲେ ସାବଧାନ ହୋଇଯାଆନ୍ତୁ, କାରଣ ଅତ୍ୟଧିକ ଭାତ ଖାଇବା ଦ୍ୱାରା ଶରୀରରେ କାର୍ବୋହାଇଡ୍ରେଟ୍ ବୃଦ୍ଧି ପାଏ, ଯାହା ସୁଗାର ସ୍ତରକୁ ପ୍ରଭାବିତ କରିପାରେ। ତେଣୁ ଭାତ ସନ୍ତୁଳନ ଭାବରେ ଖାଇବାର ଆବଶ୍ୟକତା ରହିଛି। ଏହାର ପରିମାଣରେ ସନ୍ତୁଳନ ରକ୍ଷା କରିପାରିଲେ ଆପଣ ଗୋଟିଏ ସୁସ୍ଥ ଜୀବନଯାପନ କରିପାରିବେ।